2025-26 ଆର୍ଥିକ ବର୍ଷ ପାଇଁ 2.90 ଲକ୍ଷ କୋଟି ଟଙ୍କାର ବଜେଟ୍। ସୁଭଦ୍ରା ଯୋଜନାରେ ହେବ ବଡ଼ ପରିବର୍ତ୍ତନ। ଗରିବ ଝିଅଙ୍କୁ ବାହା କରେଇ ଗିଫ୍ଟ ଦେବେ ମୋହନ ସରକାର। ମହିଳା ଚାଷୀଙ୍କ ପାଇଁ ହାତ ଖୋଲିଦେଲେ ମୋହନ। ମୋହନ ହେଲେ ଗେମ୍ ଚେଞ୍ଜର। ଗରିବ ଝିଅଙ୍କ ପାଇଁ ଆଣିଲେ ଖୁସି ଖବର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ କରିବେ ଓଡ଼ିଶା ସରକାର। 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରୁଛନ୍ତି। ଏଥିରେ ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥର ବଜେଟ୍ରେ ମୁଖ୍ୟମନ୍ତ୍ରୀ ଅନେକ ନୂଆ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ସେଥିମଧ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ରାଜ୍ୟବାସୀଙ୍କୁ ଖୁସି କରିଦେଇଛି। ଏହି ଯୋଜନା ଅଧୀନରେ ଗରିବ ପରିବାରର ଝିଅଙ୍କ ବିବାହ କରିବେ ରାଜ୍ୟ ସରକାର। ଏହା ମାଧ୍ୟମରେ ଗଣବିବାହ ଆୟୋଜନ କରାଯିବ। ସରକାର ଏ ବାବଦରେ ସମସ୍ତ ବ୍ୟୟ ବହନ କରିବେ ଓ କନ୍ୟାକୁ ସରକାରଙ୍କ ପକ୍ଷରୁ ଏକ ଉପହାର ଦିଆଯିବ। ଏଥିପାଇଁ ବଜେଟ୍ରେ 12 କୋଟିର ବ୍ୟୟବରାଦ କରାଯାଇଛି। ଏହାଛଡ଼ା ମମତା ଯୋଜନା ପାଇଁ 284 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା 208 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି ପାଇଁ 2775 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ସୁଭଦ୍ରା ଯୋଜନା ଅଧୀନରେ ଆଉ ଚାରୋଟି ନୂଆ ଯୋଜନା କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ କାର୍ଯ୍ୟକାରୀ ହେବ। ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ କାର୍ଯ୍ୟକାରୀ ହେବ। ସୁଭଦ୍ରା ପଣ୍ଡିତ, ସୁଯୋଗ୍ୟ ସୁଭଦ୍ରା ଭଳି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଏଥିପାଇଁ ଏଥର ବଜେଟ୍ରେ 10,145 କୋଟି ବ୍ୟୟବରାଦ ହୋଇଛି। ତେବେ 2025-26 ବାର୍ଷିକ ବଜେଟ୍ରେ ସୁଭଦ୍ରା ଯୋଜନା ବାବଦ ବ୍ୟୟବରାଦକୁ 11,186 କୋଟି ଟଙ୍କାରୁ 10,145 କୋଟି ଟଙ୍କାକୁ ହ୍ରାସ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପାଣ୍ଠିକୁ 6,090 କୋଟି ଟଙ୍କାରୁ 4,500 କୋଟି ଟଙ୍କାକୁ କମାଇଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ ସ୍ଥିର କରାଯାଇଛି। 2025-26 ଆର୍ଥିକ ବର୍ଷରେ 2.77 ଲକ୍ଷ ହେକ୍ଟର ସମେତ 2029 ମସିହା ସୁଦ୍ଧା ଅତିରିକ୍ତ 10 ଲକ୍ଷ ହେକ୍ଟର ଜମିକୁ ଅତିରିକ୍ତ ଜଳସେଚନ ସୁବିଧା କରିବା ସହିତ ପ୍ରାଚୀ, ମୁସି ଓ ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ମଧ୍ୟ ବଜେଟ୍ରେ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରାଯାଇଛି। ଏଥିସହିତ ବିସ୍ତୃତ ବନ୍ୟା ପରିଚାଳନା ବ୍ୟବସ୍ଥା ନିମନ୍ତେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। 2025-26 ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 2.90 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବଜେଟ୍ର ଟିକିନିଖି ଖବର। ଏନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।